ଆଣ୍ଠୁର ଆହତ ଭଲ ହେବା ପରେ ଏବେ ଫଖର ଜମାନଙ୍କୁ ବିଶ୍ୱକପ୍ 15 ଜଣିଆ ସଦସ୍ୟଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ। ଆହତ ହୋଇଥିବା ଉସ୍ମାନ କାଦିରଙ୍କ ସ୍ଥାନରେ ଖେଳିବେ ଫଖର ଜମାନ। ସେ ପାକିସ୍ତାନରେ ରିଜର୍ଭ ଖେଳାଳି ସୂଚୀରେ ଥିଲେ। ସେପଟେ ଆଙ୍ଗୁଠି ଫ୍ରାକ୍ଚର ହେତୁ ସୁସ୍ଥ ହେବାରେ ଅସଫଳ ଉସ୍ମାନ କାଦିରଙ୍କ ନାମ ଏବେ ରିଜର୍ଭ ଖେଳାଳି ସୂଚୀରେ ସାମିଲ ହୋଇଛି। କରାଚିରେ 25 ସେପ୍ଟେମ୍ବରକୁ ଖେଳାଯାଇଥିବା ଇଂଲଣ୍ଡ ବିରୋଧରେ ଚତୁର୍ଥତମ ଟି-20 ମ୍ୟାଚ୍ ବେଳେ ଆଲେକ୍ସ ହେଲ୍ଙ୍କ କ୍ୟାଚ୍ ନେବା ସମୟରେ ଆହତ ହୋଇଥିଲେ ଉସ୍ମାନ କାଦିର। ପିସିବି ନିଜର ବୟାନରେ କହିଥିଲେ ଯେ କାଦିର 22 ଅକ୍ଟୋବର ପର୍ଯ୍ୟନ୍ତ ଚୟନ ପାଇଁ ଉପଲବ୍ଧ ହୋଇପାରିବେ ନାହିଁ। ଏହାପରେ ପାକିସ୍ତାନ ତାଙ୍କୁ ଇଞ୍ଜୁରି ରିପ୍ଲେସମେଣ୍ଟ ଅନୁସାରେ ଦଳରେ ସାମିଲ କରିପାରନ୍ତି। କିନ୍ତୁ ଉସ୍ମାନ କାଦିରଙ୍କୁ ବିଶ୍ୱକପ୍ ପାଇଁ ଚୟନ କରିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲା, କାରଣ ସେ ଏସିଆ କପ୍ରେ କେବଳ ଗୋଟିଏ ମାତ୍ର ହିଁ ମ୍ୟାଚ୍ ଖେଳିଥିଲେ। ସେପଟେ ଆହତ ହେବା ପୂର୍ବରୁ ଇଂଲଣ୍ଡ ବିପକ୍ଷ ଟି-20 ମ୍ୟାଚ୍ରେ ତାଙ୍କର ବୋଲିଂ ପ୍ରଦର୍ଶନ 36 ରନରେ 2 ୱିକେଟ୍, 41 ରନରେ 0 ୱିକେଟ୍ ଓ 48 ରନରେ 2 ୱିକେଟ୍ ନେଇଥିଲେ। କାଦିର ଆହତ ହେବା ପରେ ଏବେ ପାକିସ୍ତାନ ପାଖରେ ଶାହବାଜ ଖାନ ଓ ମହମ୍ମଦ ନୱାଜ ରୂପରେ ଦୁଇ ଜଣ ପ୍ରମୁଖ ସ୍ପିନ୍ ବୋଲର ରହିଛନ୍ତି। ଏକ ରିପୋର୍ଟ ଅନୁସାରେ କୁହାଯାଇଥିଲା ଯେ ଆଣ୍ଠୁ ଆହତରୁ ସୁସ୍ଥ ହୋଇଥିବା ସାହିନ ଶାହ ଆଫ୍ରିଦି ଓ ଫଖର ଜମାନ ଉଭୟ ଶନିବାର ଦିନ ବ୍ରିସବେନ୍ ପାଇଁ ଯାତ୍ରା କରି ପାକିସ୍ତାନ ଦଳ ସହ ମିଶିବେ। 17 ଓ 19 ଅକ୍ଟୋବରକୁ ଇଂଲଣ୍ଡ ଓ ବାଂଲାଦେଶ ସହ ଅଭ୍ୟାସ ମ୍ୟାଚ୍ ଖେଳିବ।